ବନ୍ଦେ ମାତରମ୍। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଏ ଯାଏଁ ତ ଫେବୃଆରୀ 15 ଆସିଲା ନାହିଁ, କିନ୍ତୁ ତାରି ଭିତରେ OSEBC survey, ତଥ୍ୟ, ଆହୁରି ଅନେକ କାମ ସରକାର ଲଦି ଦେଉଛନ୍ତି। ଆଜି ତ ପ୍ରଥମ ଦିନରେ ସର୍ଭେ ସେଣ୍ଟରକୁ ଶୀଘ୍ର ଯାଇ ନିଜର କାମ ଆରମ୍ଭ କରିବାକୁ ପଡ଼ିଲା। ଶେଷରେ SEBC ଆପ୍ରେ ପ୍ରେଜେଣ୍ଟ ପକାଇବାକୁ ପଡ଼ିଲା। ଆଉ ଶେଷରେ ପୁଣି ICR form ପୂରଣ ହେଲା, କେତେ ରିଜେକ୍ଟ ହେଲା ଆଉ କେତେ ରହିଲା, ଏମିତି ପଠାଇବାକୁ ପଡ଼ିଲା। ତାରି ଭିତରେ ଏବେ ଏକ ଖୁସି ଖବର ଆସିଲା କି ରାଜ୍ୟରେ ଅଙ୍ଗନୱାଡ଼ି କେନ୍ଦ୍ରକୁ ଉନ୍ନୀତ ହେଲେ 2836 ମିନି ଅଙ୍ଗନୱାଡ଼ି ଭଉଣୀ। ଆଉ ବାର୍ଷିକ ଅତିରିକ୍ତ 18 କୋଟି 75 ଲକ୍ଷ ଟଙ୍କା ବହନ କରିବେ ରାଜ୍ୟ ସରକାର। ଆଉ ସାରା ରାଜ୍ୟରେ 114 ସୁପରଭାଇଜର ପଦବୀ ମଧ୍ୟ ସୃଷ୍ଟି ହେଲା। ଆମ କେନ୍ଦ୍ରରେ ଅଙ୍ଗନୱାଡ଼ି କର୍ମୀଙ୍କୁ ସହାୟତା ପାଇଁ ସରକାର ସହାୟକ ମଧ୍ୟ ନିଯୁକ୍ତ ହେବେ। ତ ଏହା ଏକ ଖୁସି ଖବର ମଧ୍ୟ କି ଆମ ଭଉଣୀମାନେ ପ୍ରମୋସନ୍ ପାଇବେ ଏବଂ ଅଙ୍ଗନୱାଡ଼ି କର୍ମୀମାନଙ୍କୁ ସହାୟତା ପାଇଁ ସହାୟକ ମଧ୍ୟ ନିଯୁକ୍ତ ହେବେ।